ଆସନ୍ତା 28 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ପଲଟନଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମାବେଶରେ ଯୋଗଦେବା ପାଇଁ ଆସିବାକୁ ଥିବାବେଳେ ଏନେଇ ଚିଲିକା ବିଜେପି ଚଳଚଞ୍ଚଳ ହୋଇଉଠିଛି। ତେବେ ବାଣପୁରରେ ଜେପି ନଡ୍ଡାଙ୍କ ସମାବେଶ ପୂର୍ବରୁ କାର୍ଯ୍ୟକ୍ରମର ସମୀକ୍ଷା କରିବାକୁ ଆସିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ଵରୀ। ଆଜି ମଧ୍ୟାହ୍ନରେ ବାଣପୁର ପଲଟନ ପଡ଼ିଆଠାରେ ପହଞ୍ଚି ସଭାସ୍ଥଳୀ ଓ ହେଲିପ୍ୟାଡର ସ୍ଥାନମାନଙ୍କୁ ବୁଲି ଦେଖିଛନ୍ତି। ତେବେ କିଭଳି ଭାବରେ କାର୍ଯ୍ୟକ୍ରମ ସଫଳ ହେବ ତାର ସମୀକ୍ଷା କରିବା ସହିତ ବିଜେପିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ବିଜେପି ରାଜ୍ୟ ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ଲୋକସଭା ପ୍ରବାସ ଯୋଜନାର ପ୍ରଭାରୀ ଅମିୟ ଦାସ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ସରପଞ୍ଚ ସୁରେଶ ଚନ୍ଦ୍ର ବାରିକ, ଭଗବାନ ପ୍ରଧାନ ପ୍ରମୁଖ ବହୁ ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଣପୁର ଅଞ୍ଚଳକୁ ବିଜେପି ଜେପି ନଡ୍ଡାଙ୍କ ଆଗମନର କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ହୋଇଉଠିଛି।
ଦେଖନ୍ତୁ, 28 ତାରିଖ ଦିନ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା ଆମ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି ଏବଂ ଏଇ ଯେଉଁ ଐତିହାସିକ ପଲଟନ ପଡ଼ିଆ, ଆମେ ସବୁ ଠିଆ ହେଇଛୁ ଏଠି, ଏ ପଡ଼ିଆରେ ସେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ।
ନାଇଁ, ଏଠି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ବିଭିନ୍ନ ଲୋକସଭାକୁ ଯେଉଁ ତାଙ୍କର ପ୍ରବାସର ଯୋଜନା ହେଇଛି, ସେ ଯୋଜନା ଅନୁଯାୟୀ ଆମର ସୌଭାଗ୍ୟ ଯେ ପୁରୀ ଲୋକସଭାକୁ ସେ ପ୍ରଥମ ଲୋକସଭା ହିସାବରେ ଚୟନ କରିଛନ୍ତି ଏବଂ ପୁରୀ ଲୋକସଭାର ଏଠି ଚିଲିକା ନିର୍ବାଚନ ମଣ୍ଡଳୀକୁ ସେ ଚୟନ କରିଛନ୍ତି ଆସିବା ପାଇଁ। ଆମ ସମସ୍ତଙ୍କର ଏଠି ନିଶ୍ଚିତ ଭାବରେ ଦଳର ସଂଗଠନକୁ ଆହୁରି ସଶକ୍ତ କରିବ, ସୁଦୃଢ଼ କରିବ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆହୁରି ଉତ୍ସାହ ଭରିଦେବ। ଗୋଟେ ଅପାରଗ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼େଇ ଯେଉଁ ଚାଲିଛି, ସେ ଲଢ଼େଇକୁ ଆହୁରି ଟାଣୁଆ କରିବା ପାଇଁ, ସେ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ରୁଦ୍ଧିମନ୍ତ କରିବା ପାଇଁ ନିଶ୍ଚିତ ଭାବରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଗସ୍ତ, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ସହାୟକ ହେବ, ସମସ୍ତଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ହେବ।
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା
କେତେ ସାଇଜ୍ ଅଛି?
ଆସନ୍ତା 28 ତାରିଖରେ ପଲଟନ ପଡ଼ିଆରେ ଆସୁଛନ୍ତି। ଇଏ ଏକ ଐତିହାସିକ ପଡ଼ିଆ, ଯାହାର ଐତିହ୍ୟ ବହୁ ପୁରୁଣା। ଏଇଠୁ ଲଢ଼େଇର ଶୁରୁଆତ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁରୀ ପାର୍ଲାମେଣ୍ଟର କିଭଳି ଦଖଲ କରିବ, ତାର ରୋଡ ମ୍ୟାପ୍ ଏଇଠୁ ଆରମ୍ଭ।
ବାଣପୁରରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।